ସେପଟେ ପାର୍ଲାମେଣ୍ଟକୁ ପୁଣି ଫେରିଛି ମାସ୍କ। ଚୀନ, ଜାପାନ, ଦକ୍ଷିଣ କୋରିଆ ଏବଂ ଆମେରିକା ଭଳି ଦେଶରେ ଉଦ୍ବେଗଜନକ ହାରରେ ବଢୁଥିବା କରୋନା ସଂକ୍ରମଣକୁ ଦେଖି ଆଲର୍ଟ ମୋଡ୍ରେ ରହିଛି ଭାରତ। ସଂସଦରେ ବି ପୁଣି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ ଏବେ କରିଦିଆଯାଇଛି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏବଂ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଆଜି ମାସ୍କ ପିନ୍ଧି ପାର୍ଲାମେଣ୍ଟକୁ ଆସିବା ସହିତ ସବୁ ସାଂସଦଙ୍କୁ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି।
स्थिति के संबंध में।
ଏଥିସହିତ ସଂସଦର ଉଭୟ ଗୃହକୁ ପ୍ରବେଶ ପୂର୍ବରୁ ସାଂସଦମାନଙ୍କୁ ମାସ୍କ ବଣ୍ଟନ କରାଯାଇଛି। କିଛି ଦେଶରେ କୋଭିଡ ମାମଲା ବଢୁଥିବାରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କରିଛନ୍ତି ବାଚସ୍ପତି ଓମ୍ ବିର୍ଲା।
मेरा अपना अनुभव ये है कि अगर 2 साल किसी चीज ने वास्तव में मेरे प्राण की रक्षा की है, in spite of the fact कि मैं अस्पतालों में, आईसीयूज में, सब जगह पर बहुत ही प्रोएक्टिवली जाता रहा, हर रोज जाता रहा, कोरोना के मरीजों से आमने सामने मिलता रहा, तो मैं ये समझता हूं कि अगर मुझे एक किसी चीज को श्रेय देना हो तो वो मैं मास्क को दूंगा। और जब एक नया वेरिएंट दुनिया में आया है जो दूसरे देशों के अंदर एक प्रकार से रिपोर्ट्स के मुताबिक तबाही मचा रहा है और भारत में भी उसके केसेस रिपोर्ट होने शुरू हुए हैं, तो समय रहते समाज के लोगों को सावधानी रखने में किसी भी प्रकार से।
ଅନ୍ୟପଟେ ଆଜି ଦେଶରେ କରୋନା ସ୍ଥିତିର ସମୀକ୍ଷା କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ଏନେଇ ଉଚ୍ଚସ୍ତରୀୟ ବୈଠକ କରିବେ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଭାରତରେ ଚୀନର ଘାତକ କୋଭିଡ ଭାରିଏଣ୍ଟ BA.7 ଠାବ ହେବା ପରେ ଚିନ୍ତା ବଢ଼ିଥିବା ବେଳେ ଆଗକୁ ସତର୍କ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି।